Question number 11, ମା ତାରିଣୀଙ୍କ ମୂର୍ତ୍ତି କେଉଁ ଶିଳାରେ ନିର୍ମିତ? Option A marble, option B କଳା ମୁଗୁନି ପଥର, ଅପସନ୍ ସି କାଠ, ଅପସନ୍ ଡି ପାତାଳୀ ପ୍ରସ୍ତର। କରେକ୍ଟ ଆନ୍ସର୍ ଅପସନ୍ ଡି ପାତାଳୀ ପ୍ରସ୍ତର। କ୍ୱେଶ୍ଚନ୍ ନମ୍ବର 12, ମା ତାରିଣୀଙ୍କୁ କେଉଁ ଦେବୀଙ୍କର ଏକ ରୂପ ବୋଲି ମାନାଯାଏ? ଅପସନ୍ ଏ ମା ଲକ୍ଷ୍ମୀ, ଅପସନ୍ ବି ମା ସରସ୍ୱତୀ, ଅପସନ୍ ସି ମା ଶକ୍ତି, ଯେଉଁକି ଦୁର୍ଗାଙ୍କର ରୂପ, ଅପସନ୍ ଡି ମା ସାବିତ୍ରୀ। କରେକ୍ଟ ଆନ୍ସର୍ ଅପସନ୍ ସି ମା ଶକ୍ତି। କ୍ୱେଶ୍ଚନ୍ ନମ୍ବର 13, କେନ୍ଦୁଝରର କେଉଁ ସ୍ଥାନରୁ ମା ତାରିଣୀଙ୍କ ଯାତ୍ରା ଆରମ୍ଭ ହୋଇଥିଲା ବୋଲି କୁହାଯାଏ? Option A Joda, option B Barbil, option C Keonjhargarh, option D Anandpur. Correct answer option C Keonjhargarh, ଯେଉଁକି ରାଜପ୍ରସାଦ। କ୍ୱେଶ୍ଚନ୍ ନମ୍ବର 14, ମା ତାରିଣୀଙ୍କ ପୀଠରେ କେଉଁ ଦିନ ଅଧିକ ଭିଡ଼ ପରିଲକ୍ଷିତ ହୁଏ? ଅପସନ୍ ଏ ରବିବାର, ଅପସନ୍ ବି ମଙ୍ଗଳବାର ଓ ଶନିବାର, ଅପସନ୍ ସି ବୁଧବାର, ଅପସନ୍ ଡି ଶୁକ୍ରବାର। କରେକ୍ଟ ଆନ୍ସର୍ ଅପସନ୍ ବି ମଙ୍ଗଳବାର ଓ ଶନିବାର। କ୍ୱେଶ୍ଚନ୍ ନମ୍ବର 15, ପୁରାଣ ଅନୁସାରେ ମା ତାରିଣୀ କେଉଁ ଦେବୀଙ୍କର ଅଂଶ ଅଟନ୍ତି? ଅପସନ୍ ଏ ମା ବିମଳା, ଅପସନ୍ ବି ମା ସମଲେଶ୍ୱରୀ, ଅପସନ୍ ସି ମା ମଣିକେଶ୍ୱରୀ, ଅପସନ୍ ଡି ମା ଆଦିଶକ୍ତି ଦକ୍ଷିଣକାଳୀ। କରେକ୍ଟ ଆନ୍ସର୍ ଅପସନ୍ ଡି ମା ଆଦିଶକ୍ତି ଦକ୍ଷିଣକାଳୀ। କ୍ୱେଶ୍ଚନ୍ ନମ୍ବର 16, ଘଟଗାଁ ମନ୍ଦିର ପରିସରରେ କେଉଁ ଦେବତାଙ୍କର ଏକ ବିଶାଳ ମୂର୍ତ୍ତି ସ୍ଥାପିତ ହୋଇଛି? ଅପସନ୍ ଏ ପ୍ରଭୁ ଜଗନ୍ନାଥ, ଅପସନ୍ ବି ପ୍ରଭୁ ହନୁମାନ, ଅପସନ୍ ଇ ପ୍ରଭୁ ଶିବ, ଅପସନ୍ ଡି ପ୍ରଭୁ ଗଣେଶ। କରେକ୍ଟ ଆନ୍ସର୍ ଅପସନ୍ ବି ପ୍ରଭୁ ହନୁମାନ। କ୍ୱେଶ୍ଚନ୍ ନମ୍ବର 17, ମା ତାରିଣୀଙ୍କୁ ଘଟଗାଁକୁ ଆଣିଥିବା ରାଜା ଗୋବିନ୍ଦ ଭଞ୍ଜ କେଉଁ ରାଜବଂଶର ଥିଲେ? ଅପସନ୍ ଏ ଗଙ୍ଗବଂଶ, ଅପସନ୍ ବି ସୂର୍ଯ୍ୟବଂଶ, ଅପସନ୍ ସି ଭଞ୍ଜବଂଶ, ଅପସନ୍ ଡି ସୋମବଂଶ। କରେକ୍ଟ ଆନ୍ସର୍ ଅପସନ୍ ସି ଭଞ୍ଜବଂଶ। କ୍ୱେଶ୍ଚନ୍ ନମ୍ବର 18, ଘଟଗାଁରେ ଅନୁଷ୍ଠିତ ହେଉଥିବା ଶୀତଳ ଷଷ୍ଠୀ ଯାତ୍ରା କେଉଁ ମାସରେ ପଡ଼େ? ଅପସନ୍ ଏ ବୈଶାଖ, ଅପସନ୍ ବି ଜ୍ୟେଷ୍ଠ, ଅପସନ୍ ସି ଆଷାଢ଼, ଅପସନ୍ ଡି ଶ୍ରାବଣ। କରେକ୍ଟ ଆନ୍ସର୍ ଅପସନ୍ ବି ଜ୍ୟେଷ୍ଠ। କ୍ୱେଶ୍ଚନ୍ ନମ୍ବର 19, ଘଟଗାଁ ପୀଠର ମୁଖ୍ୟ ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ବାଘ୍ୟଦ୍ୱାର, ଅପସନ୍ ସି ହସ୍ତୀଦ୍ୱାର, ଅପସନ୍ ଡି ଅଶ୍ୱଦ୍ୱାର। କରେକ୍ଟ ଆନ୍ସର୍ ଅପସନ୍ ଏ ସିଂହଦ୍ୱାର। Question number 20, last question, ମା ତାରିଣୀଙ୍କ ମନ୍ଦିରରେ ନଡ଼ିଆ ବ୍ୟତୀତ ଆଉ କେଉଁ ଜିନିଷ ଚଢ଼ାଇବା ପାଇଁ ଭକ୍ତମାନେ ଆଗ୍ରହ ପ୍ରକାଶ କରନ୍ତି? ଅପସନ୍ ଏ ନାଲି ଓଢ଼ଣୀ ଓ ଚୁଡ଼ି, ଅପସନ୍ ବି ଧଳା ବସ୍ତ୍ର, ଅପସନ୍ ସି କେବଳ ତୁଳସୀ ମାଳ, ଅପସନ୍ ଡି ଚାଉଳ। କରେକ୍ଟ ଆନ୍ସର୍ ଅପସନ୍ ଏ ନାଲି ଓଢ଼ଣୀ ଓ ଚୁଡ଼ି।